ଯାଉଛୁ?
ଖାଇଦେଇକି ଆସିବୁ ଦାନ୍ତ ଘଷି।
କୁଆଡ଼େ ଯାଉଛୁ?
ହୋମ ଉବାସ ନବଗ୍ରହ ପାଖରେ ଯାଉଛି, ଫୁଲ ନେଇ ଆଇଲି, ଯାଉଛି ଓ ବାହାରିକି ବାବା ବାହାରିଲାନ୍ତି, ଯିବୁ ହୋମ କରିଦେଇକି ଆସିବୁ। ତମେ ସବୁ ଖାଇକି ପଳେଇବ। ତାଲା ଚାବିଟା ତାଙ୍କ ଘରେ ଦେଇଦେଇକି ଯାଇଥିବ। ଆମେ ଆସିକି ମୁଁ ତାଙ୍କୁ ନେବି। ତମେ ଯାଅ ଯା ବାବା, ଆଗ ବେଲ୍ଟଟା ପରେ ମାରିବୁ, ଯା। ଏ ପିଲା କଥା ଶୁଣିନି, କଣ କରିବ? ଛତିଟା ବସିଯିବ, ଯା।
ବସିକିନି ବୋଲେ।
ଯା, ମୋ ଧନ, ମୋ ଧନ ଆଗ ପିଇଦବ। ଯା, ଫୁଲ ଆଣିଲେ ଧରି ଦେଖ।
ସତ କାଇଁ ବସିବ? ସତ ତ ଗୋଳା ହେଇନି।
ଆରେ ଗୋଳା ହେଇକି ଥୁଆ ହେଇଛି ବା। ଆଉ ତମେ ତ ବାହାରି ପଳେଇବ। ପଇସା ନେଲୁ ତୁ?
ଇଏ କଣ ଗୋଳା ହେଇନି? ଗୋଳା ହେଇନି।
ତୁ ପାଣିଟା ପିଉନୁ, ଆଗ ଦାନ୍ତ ଘଷୁନୁ, ଗୋଳି ଦଉଛୁ।
ଯାଉଛି ସବୁ। ତୋତେ କଣ ଦେବି? କୋଚିଂ ପଇସା କେତେ ଟଙ୍କା ତ ଦେବି?
2 ମାସର ଥିଲା।
ସାଇ, ତୋ ଟ୍ୟୁସନ ଫିସ୍ ନେଇଯା।
ଦରକାର ନାହିଁ। ଟ୍ୟୁସନ ଆମର ଆଜି ନାହିଁ, ଯାଉଛୁ ଆଜି।
ନାଇଁ ଆଜି। ତୋର କେତେ ଟଙ୍କା 2 ମାସର? 1200 ଟଙ୍କା।
600 ଟଙ୍କା।
ତୋର 600, ତୋର 500କୁ 6।
500, ସେ ଆର ମାସର 100 ଟଙ୍କା ଦେଇନଥିଲୁ, 400 ଟଙ୍କା।
ଏ ତୁ ଯା ବେ। 500।
ନେ ନେ ନେ, ପି।
ମୁଁ କି
ପି।
500 ଟଙ୍କା।
ତାର 500, ତୋର 600, ଏଠି 1000, ସେଠି ସ୍କୁଲ ଫିସ୍ 1200 ନା କେତେ। ତମର ଟୋଟାଲି 5000 ଟଙ୍କା ଦରକାର ମାସକୁ। 2, 4, 5, 6, 7, 8, 9, 10, 11, 12। ତୋର କ୍ଲିଅର? ସବୁ ମାସରେ କହୁଥିଲୁ, ରଡ଼ି କହୁଥିଲୁ, ନେଇଯା।
କଣଟା?
ତାର ଗୋଟେ ମାସ ରହିଯାଇଛି ପଇସା ତ, ସେ ସବୁବେଳେ ମାଗୁଛି, ମୁଁ ନେଇଯାଅ। ମୁଁ ସେ ମାସଟା ମନେ ପଡ଼ିଲାନି। ମୁଁ ସବୁ ମାସରେ କ୍ଲିୟର କରିଦିଏ ସ୍କୁଲ ଫିସ୍, ଟ୍ୟୁସନ୍ ଫିସ୍। ସେ ମାସଟା କ'ଣ ହିସାବ ହେଲା ମୁଁ କିଛି ବୁଝିପାରିଲିନି। ଛାଡ଼, ଯାହା ହେଇଥିବ। ତୋର ନାଇଁ ଯାଇ ଟ୍ୟୁସନ୍?
କେତେଥର କହିବି?
କାଲି ଅଛି। ହଁ, ଚାଲିବ। 2, 4, 5, 6, 7, 8,
ଲେଟ୍ କରନି।
ଚାଲୁ।
9, 10, 11, 12। ବନ୍ଦ କର।
ବେଲ୍ଟ ଲଗା।
ହୋମ ହେଉଛି ସମସ୍ତଙ୍କର, ଦେଖନ୍ତୁ। ଏଠି ନବଗ୍ରହଙ୍କ ପାଖରେ, ମନ୍ଦିର ଭିତରେ ଦର୍ଶନ। ଏଇଠି ହୋମ ହବ ଆମର, ବସିଲୁ ଆଉ। ନନା ସଜାଡୁ।
ସେଥିରେ ଫୁଲ ଅଛି, ଛୋଟ।
ଏଇନେ 6ଟା ବାଜି ଯାଇଛି କଣ?
ହଁ, 6ଟା ପରେ।
ତମର ଲେଟ୍ ହେଲା ନା ମୋର ଆସିବା ଲେଟ୍ ହେଲା ବା?
ଆମ
ତମେ ମତେ 6ଟାରେ କହିଦେଲ, ତାହେଲେ ଆଗରୁ ପଳେଇ ଆସିଥାନ୍ତ।
ଯେତେ ଶୀଘ୍ର ଆସିବ।
ଆରେ ହେ।
ନା ନା।
ରହିତ ବର୍ଷ।
କେତେବେଳେ ଆଇଲା?
ରେଷ୍ଟ ନେଇ ଲୋକ ଆଇବେ।
କାହିଁ ଏମିତି କଲ ପ୍ରଭୁ? ପୁରା ମାନେ ଗୋଟେ ପରିବାରକୁ ନଷ୍ଟ କରିଦେଲ ପୁରାପୁରି। ମାନେ କ'ଣ ଗୋଟେ ହଁ ରୋଗରେ ପଡ଼ିଥାନ୍ତେ, ଯଦି କିଛି ହେଇଗଲା ତାହେଲେ ବାଧି ନଥାନ୍ତା। ଗୋଟେ ପିଲା ଦୋକାନକୁ ଯାଇ ସାଡ଼ୁ ଆସି ମୋବାଇଲ ଦେଖିକି ମାନେ ହଠାତ୍ ବାଥରୁମରେ, ଭଗବାନ ଜାଣନ୍ତି ତାଙ୍କର କ'ଣ ହେଲା, ପଡ଼ିଗଲେ, ମୁଣ୍ଡ ମାଡ଼ ହେଇଗଲା କି କ'ଣ ହେଲା, ମାନେ ସେଇଠୁ ଏମିତି ସିଭିୟର୍ ହେଇଗଲା ଯେ ସେ ଲୋକଟାର ମାନେ ଜୀବନ ହିଁ ପଳେଇଲା। ମାନେ ଗୋଟେ 3 ବର୍ଷର ବାହାଘର ତାଙ୍କର ହେଇଛି, 1.5 ବର୍ଷ 2 ବର୍ଷ ଛୁଆଟା ପୁରା ବାପ ଛେଉଣ୍ଡ ହେଇଗଲା। ଗୋଟେ ସେ ସ୍ତ୍ରୀର ଭବିଷ୍ୟତ କ'ଣ କୁହନା? 3 ବର୍ଷ ବାହାଘରରେ ସେ କ'ଣ କରିବ? ମାନେ ଏମିତି କେବେ ଭାବିନଥିଲା। ସେ ପୁଣି ତାଙ୍କ ଘରକୁ ଯାଇଥିଲା ଭାରି, ସ୍ୱାମୀକି ଦେଖିକି ଯାଇଥିଲା। ସାଡ଼ୁ ମାନେ ଖବର ଶୁଣିଲା ଯେ ସେ ଏମିତି ହେଇଛନ୍ତି, ମେଡ଼ିକାଲ ଯାଇଛନ୍ତି, ସେ ଆସିଲା। ମାନେ ତା ଉପରେ କ'ଣ ବିତୁଥିବ କୁହନ୍ତୁ ନା? ଗୋଟେ ଝିଅର ଜୀବନ ପୁରା ନଷ୍ଟ ହେଇଗଲା। କେମିତି ଏତେ ନିଷ୍ଠୁର ଭଗବାନ ହେଇପାରୁଛ? ତାଙ୍କ ମା' ତ ପୁରା ପାଗେଳି ହେଇଯାଉଛନ୍ତି, ତାଙ୍କ ଭାଇ ତ ପୁରା କାନ୍ଦି କାନ୍ଦିକି ପୁରା ମାନେ ତାଙ୍କର ଆଉ ଧୈର୍ଯ୍ୟ ହିଁ ରହୁନି।
ମାନେ ହଁ ହେଇଥାନ୍ତା, ବୟସ ହେଇଯାଇଥାନ୍ତା, ଗୋଟେ କ'ଣ ହେଲା ଏତେ ବାଧି ନଥାନ୍ତା। ଗୋଟେ ମୋଟରୁ ମାନେ କେତେ ତାଙ୍କୁ 37 38 ବର୍ଷ ହେବ ବୋଧେ। ମାନେ ବାହା ହେଇଛନ୍ତି ଲେଟ୍ରେ, ଏଇ 3 ବର୍ଷ ହେଲା ବାହା ହେଇଥିଲେ। ତାଙ୍କର ଗୋଟେ ଛୋଟ ଝିଅଟେ 1.5 ବର୍ଷ। ମାନେ ସେ ଛୁଆର ଭବିଷ୍ୟତ ପୁରା ମାଟି ହେଇଗଲା ଯେମିତି। ଆଉ ଗୋଟେ ବାପ ଜାଗା ଦୁନିଆରେ କେହି ନେଇପାରିବେନି, ଆଉ ଗୋଟେ ସ୍ୱାମୀ ଜାଗା କେହି ନେଇପାରିବେନି ଗୋଟେ ସ୍ତ୍ରୀ ପାଇଁ। ସେ ଝିଅର ଭବିଷ୍ୟତ ପୁରା ଅନ୍ଧାର ହେଇଗଲା। ତାପରେ କ'ଣ ବିତୁଥିବ କୁହନ୍ତୁ ନା? କେମିତି ଭଗବାନ ଏତେ ନିଷ୍ଠୁର ହେଇଯାଆନ୍ତି? ଭଗବାନ କାହିଁ ଏମିତି ଜୀବନ ବଞ୍ଚିବାକୁ ଦେଉଛନ୍ତି? ତା ଅପେକ୍ଷା ମାରିଦେବେ ଆହୁରି ଭଲ। ଏତେ କଲବଲ, ଆଖି ଆଗରେ ଗୋଟେ ନିଜ ଲୋକର କିଛି ହେଇଯାଉଥିବ, ତମେ ଦେଖିକି କେମିତି ସହିପାରିବ? କେତେ ଗୋଟେ କ'ଣ ବିତୁଥିବ ସେ ପରିବାର ଉପରେ। ମାନେ ସିଏ ମାନେ କି ଲୋକ ଭଗବାନ! ପୁରା ଚାରି ଛଅ ବଜାରରେ ଦୋକାନ କରିଥିଲେ, ପୁରା ଲୋକ ପୁରା ପ୍ରସେସନ୍ କରିକି, ମାନେ ପୁରା ସମସ୍ତେ, ମାନେ ହଠାତ୍ ଏମିତି ମାନେ ହଠାତ୍ ପଡ଼ିକି ମୁଣ୍ଡ ମାଡ଼ ହେଇଗଲା, ହଠାତ୍ ବ୍ରେନ୍ ଡେଡ଼୍, ହଠାତ୍। ମାନେ ଡକ୍ଟର ବି କହିଦେଇଥିଲା ତାଙ୍କୁ 3 ଦିନ ହେଲାଣି ଯେ ଲୋକ ଆଉ କିଛି ନାହିଁ। ଏ ଖାଲି ବାଧ୍ୟରେ ରଖିଥିଲେ, କ'ଣ କେଉଁ ବାବା କହିଥିଲେ ମୁଁ ଭଲ କରିଦେବି ବୋଲି, ଆଉ ବୋଲି ସେ ତାଙ୍କୁ ଅପେକ୍ଷା କରିଥିଲେ। ମାନେ କାଲି ଆଣିକି ଆସିଲେ ତାଙ୍କୁ। ମାନେ ଏମିତି ଭଗବାନ ନିଷ୍ଠୁର ଜମା, ଭାବିଲା ବେଳକୁ ଏତେ କଷ୍ଟ ଲାଗୁଛି। ପ୍ରଭୁ, କାହିଁ ଏମିତି କଲ? ଗୋଟେ ପରିବାର ପୁରା ଛିନଛତ୍ର ହେଇଗଲା। ମାନେ କ'ଣ ହେଲା, ତାଙ୍କ ଭବିଷ୍ୟତ କ'ଣ ହବ ନା? ଏତେ ନିଷ୍ଠୁର କେମିତି ଭଗବାନ ଏମିତି ଯେଉଁ କରୁଛନ୍ତି? ମାନେ ଗୋଟେ ବାଡ଼ୁଅ ଥାନ୍ତା, ହଁ ବି କିଛି ହେଇଯାଇଥାନ୍ତା, ଜଣେଇ ଯାଇଥାନ୍ତା। ଏଠି ମାନେ ଆଉ ଦୁଇ ଜଣଙ୍କ ଜୀବନଟା ପୁରା ନଷ୍ଟ ହେଇଗଲା। କ'ଣ ତାଙ୍କର ଭବିଷ୍ୟତ କୁହନା? 2-3 ବର୍ଷ ବାହାଘରରେ ସେ ପୁଣି ଝିଅଟା ମୋରି ସାଥିର ବୟସ ତାକୁ 28 29 ଖଣ୍ଡ ହେବ ବୋଧେ ତାକୁ। ମାନେ କିଭଳିଆ ଜୀବନ, ମାନେ କେମିତି ସେ ଜୀବନଟା କାଟିବ କୁହନ୍ତୁ ନା? ଗୋଟେ ଛୋଟ ଛୁଆ, ଗୋଟେ ବାପ, ମାନେ ବାପର ଜାଗା କେହି ନେଇପାରିବେନି ଦୁନିଆରେ। ଯେତେ ଯିଏ ଭଲ ପାଇବା ସ୍ନେହ ଥାନ୍ତୁ, ବାପା ବାପା, ମା ବାପା, ମା ଜାଗା କେହି ନେଇପାରିବେନି। ମାନେ କ'ଣ ହବ ସେ ଛୁଆର ଭବିଷ୍ୟତ? କାହିଁ ଏମିତି କଲ ଭଗବାନ? ଏମିତି ନିଷ୍ଠୁର କାହିଁକି ହେଇଗଲ? ଭାବିଲା ବେଳକୁ ମୋ ମୁଣ୍ଡ ଦେହ କ'ଣ ହେଇଯାଉଛି। ମାନେ ପାଦ ତଳୁ ମାଟି ଖସିଲା ଭଳିଆ। ସେ ପରିବାର ଉପରେ କ'ଣ ବିତୁଥିବ ସିଏ ହିଁ ଜାଣୁଥିବେ।